ଡାଲିର ମାଛ କରି। ମୁଁ ମାଛକୁ ହଳଦୀ, ଲୁଣ, ଲେମ୍ବୁ ଦେଇ ଭଜା ହେଇଛି। କଖାରୁ, ବାଇଗଣ, ବିନ୍, ଭୋଜି ସାରୁକୁ ଭଜା ହେଇଛି। ଆଳୁକୁ ସିଝେଇ ସିମଲା ଲଙ୍କା ସହ ଆଳୁକୁ ଛୋଟ ଛୋଟ କରି ଭଜା ହେଇଛି। ଧନିଆ ପତ୍ର, ଲୁଣ, କିଚେନ୍ କିଙ୍ଗ ମସଲା, କସ୍ତୁରୀ ମେଥି, ଗରମ ମସଲା, ପିଆଜ, ତେଜପତ୍ର, ଟମାଟର, ଅଦା ରସୁଣ ପେଷ୍ଟ, ଧନିଆ, ଜିରା, ହଳଦୀ, ଲଙ୍କାଗୁଣ୍ଡ ପେଷ୍ଟ। ମୁଗ ଡାଲି ଗୋଟିଏ କପ୍ ଭାଜି ଟିକେ ପାଣି ଦେଇ ଅଳ୍ପ ସିଝା ହେଇଛି। ସେଥିରେ ତେଜପତ୍ର, ଲବଙ୍ଗ ଦୁଇଟା, ଛୋଟ ଅଳେଇଚ ଦୁଇଟା ପଡ଼ିଛି ଆଉ ହେଙ୍ଗୁ। ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲାଣି। ମୁଁ ଏବେ କଲର୍ ପାଇଁ ଗୋଟେ ଚାମଚ ଚିନି ଦେବି। ଚିନି କଲର୍ ହେଇଗଲା। ମୁଁ ଏବେ ପିଆଜ ଦେବି। ପିଆଜ ଲାଲ ହେଇଗଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟ ଦେବି। ଅଦା ରସୁଣ ଟିକେ କଷିବି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ କଷା ହେଇଗଲା। ମୁଁ ଏବେ ମସଲା ଦେବି। ମସଲାକୁ ଟିକେ ଭଜା ହେବ। ମସଲା କଷି ହେଇଗଲା। ମୁଁ ଟମାଟର ଦେବି। ଟମାଟୋ ଟିକେ ଫ୍ରାଏ କରାହେବ। ଦେଖନ୍ତୁ, ମୁଁ ଏବେ ଲୁଣ ଦେବି। ଲୁଣ ଦେଲେ ଟମାଟୋ ପାଣି ବାହାରିବ। ଟମାଟୋ ହେଇଗଲା। ଏବେ ମୁଁ ଏବେ କସ୍ତୁରୀ ମେଥି ଦେବି। ଏବେ କିଚେନ୍ କିଙ୍ଗ ମସଲାଟା ଦେବି। ଆଉ ଟିକେ ଫ୍ରାଏ କରିବି। ଏବେ ମୁଁ ହେଙ୍ଗୁ ଦେବି। ଏବେ ପରିବା ଦେଇଦେବି। ଟିକେ ପରିବାକୁ ଫ୍ରାଏ କରାହବ। ଦେଖନ୍ତୁ, ପରିବା କଷା ହେଇଗଲା। ମୁଁ ଏବେ ଡାଲିଟା ଦେବି। ପାଣି ଦେଇଦେବି ଏବେ। ଉଷୁମ ପାଣି ଟିକେ ଦେବେ। ଆପଣ ଯେତିକି ଚାହିଁବେ ସେତିକି ଗ୍ରେଭି ରଖିପାରିବେ। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଏବେ ମାଛକୁ ଭାଙ୍ଗି ଦେଇଛି ପୁରା। ମାଛ ପକେଇଦେବି ଏବେ। ସିମଲା ଲଙ୍କା, ଆଳୁ ଦେଇଦେବି। ଦେଖନ୍ତୁ, ମୁଁ ଏବେ ଗ୍ୟାସକୁ ସିମ୍ କରିଦେବି। ଏଇ ଡିସ୍ ଆଉ ଟିକେ ହେବ। ସିମ୍ରେ ବସେଇଲେ ମସଲାଟା ଟିକେ ସବୁଥିରେ ଭଲସେ ପଶିବ ମସଲାଟା।
5 ମିନିଟ୍ ବସେଇବି। ଦେଖନ୍ତୁ, ତରକାରୀ ହେଇଗଲା। ଏବେ ଧନିଆ ପତ୍ର ଦିଆହେବ, ଗରମ ମସଲା ଦିଆହେବ। ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ଇଏ ହେଇଗଲା। ଏହି ଡିସ୍ରେ ଆପଣ ମାଛର ପେଟ ପାଖ ପକେଇବେନି। ଆପଣମାନେ ଘରେ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।